ଅଫ ଗ୍ରୀଡ଼ ସୋଲାର ସିଷ୍ଟମ ବା ଅଫ ଗ୍ରୀଡ଼ ଇନଭର୍ଟର କେମିତି କାମ କରେ? Mainly there are two types of solar systems. ଗୋଟେ ହେଉଛି ଅଫ ଗ୍ରୀଡ଼ ଆଉ ଗୋଟେ ହେଉଛି ଅନ୍ ଗ୍ରୀଡ଼। ମାନେ ଦୁଇ ପ୍ରକାରର ସୋଲାର ଇନଭର୍ଟର ସିଷ୍ଟମ ଅଛି। ଗୋଟିଏ ହେଉଛି ଅଫ ଗ୍ରୀଡ଼ ସୋଲାର ସିଷ୍ଟମ ଆଉ ଦ୍ୱିତୀୟଟି ହେଉଛି ଅନ୍ ଗ୍ରୀଡ଼ ସୋଲାର ସିଷ୍ଟମ। କିନ୍ତୁ ଏବେ ଆଉ ଗୋଟିଏ ସୋଲାର ଇନଭର୍ଟର ସିଷ୍ଟମ ବାହାରିଲାଣି, ଯାହା ହେଉଛି ହାଇବ୍ରିଡ୍ ସୋଲାର ସିଷ୍ଟମ। ବଟ୍ ଏଇ ସିଷ୍ଟମଟି ଭାରି ଏକ୍ସପେନ୍ସିଭ୍ ବା ଖର୍ଚ୍ଚ ବହୁଳ। ଆଜି ଆମେ ଜାଣିବା ଅଫ ଗ୍ରୀଡ଼ ସୋଲାର ସିଷ୍ଟମ କେମିତି କାମ କରେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋଲାର ଇନଭର୍ଟରଟି କେମିତି କାମ କରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଅଫ ଗ୍ରୀଡ଼ ସୋଲାର ସିଷ୍ଟମରେ ଆପଣଙ୍କୁ କି କି ଜିନିଷ ମିଳେ। ଗୋଟିଏ ଅଫ ଗ୍ରୀଡ଼ ସୋଲାର ସିଷ୍ଟମ ଯଦି ଆପଣ ଲଗାଉଛନ୍ତି, ସେଥିରେ ଆପଣଙ୍କୁ ସୋଲାର ପ୍ୟାନେଲ ମିଳୁଛି, ଅଫ ଗ୍ରୀଡ଼ ଇନଭର୍ଟର ମିଳୁଛି ବା ଇଣ୍ଡିପେଣ୍ଡେଣ୍ଟ ଇନଭର୍ଟର ମିଳୁଛି, ଦେନ୍ ଗୋଟିଏ ବ୍ୟାଟେରୀ ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର fitting accessories, solar panel, off grid inverter and battery. These three equipments are main part of the off-grid solar system. How a solar inverter works? କେମିତି ଗୋଟିଏ ସୋଲାର ଇନଭର୍ଟର କାମ କରେ ଏବେ ଆମେ ଜାଣିବା। ସବୁ ସରିଲା ପରେ ଏବେ ଆପଣ ସୋଲାର ଇନଭର୍ଟରରେ ସମ୍ପୂର୍ଣ୍ଣ ସୋଲାର ଇନଭର୍ଟରଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଅଫ ଗ୍ରୀଡ଼ ସୋଲାର ଇନଭର୍ଟରରେ ଏବେ 3 user settable saving mode ଆସୁଛି। ମ୍ୟାକ୍ସିମମ୍ ଯେଉଁ କମ୍ପାନୀମାନେ ଅଛନ୍ତି, ସେମାନେ ତାଙ୍କର ଇନଭର୍ଟରକୁ ଟିକେ ଆଡ଼ଭାନ୍ସ କରିସାରିଲେଣି। ସେଥିରେ ଆପଣଙ୍କୁ ତିନୋଟି user settable power saving mode ମିଳିଯିବ। ଗୋଟେ ହେଉଛି ସୋଲାର ଓନ୍ଲି ମୋଡ଼୍। ଯଦି ଆପଣ ସୋଲାର ଓନ୍ଲି ମୋଡ଼୍ ସେଟ୍ କରୁଛନ୍ତି, ଏଟା ଆପଣ କେଉଁ ଏରିଆରେ ସେଟ୍ କରିବା ପାଇଁ ପଡ଼ିବ? ଯେଉଁ ଏରିଆରେ ଆପଣଙ୍କର ଲୋ ପାୱାର କଟ୍ ହେଉଛି। ଦ୍ୱିତୀୟ ମୋଡ଼୍ଟି ହେଉଛି ସୋଲାର ପ୍ଲସ୍ ଗ୍ରୀଡ଼ ମୋଡ଼୍। ଏଇ ମୋଡ଼୍ଟି ଆପଣ ଯଦି ଆପଣଙ୍କ ଏରିଆରେ ମୋଡରେଟ୍ ପାୱାର କଟ୍, ମିନ୍ସ ବେଳେବେଳେ ପାୱାର କଟ୍ ହେଉଛି, ତାହେଲେ ଆପଣ ସୋଲାର ପ୍ଲସ୍ ଗ୍ରୀଡ଼ ମୋଡ଼୍ ବ୍ୟବହାର କରିପାରିବେ। ସେଇଭଳି ତୃତୀୟ ଅପସନ୍ଟି ହେଉଛି ଆପଣଙ୍କର ଗ୍ରୀଡ଼ ପ୍ଲସ୍ ସୋଲାର ମୋଡ଼୍। ଯଦି ଆପଣଙ୍କ ଏରିଆରେ ହାଇ ପାୱାର କଟ୍ ହେଉଛି, ତାହେଲେ ଗ୍ରୀଡ଼ ପ୍ଲସ୍ ସୋଲାର ମୋଡ଼୍ ଆପଣ ବ୍ୟବହାର କରନ୍ତୁ। ସୋ ଇଏ ହେଇଗଲା ମୋଡ଼୍। ଆପଣଙ୍କୁ ଏଇ ତିନୋଟି ମୋଡ଼୍ ମିଳୁଛି। ସୋ ମେନଲି ଗୋଟିଏ ସୋଲାର ଇନଭର୍ଟର ବା ଅଫ ଗ୍ରୀଡ଼ ସୋଲାର ଇନଭର୍ଟର କେମିତି କାମ କରେ ଦେଖନ୍ତୁ। ଯଦି ଆପଣ ସୋଲାର ପ୍ୟାନେଲ୍ ଲଗେଇଛନ୍ତି, ତାହେଲେ ଗୋଟେ ଅଫ ଗ୍ରୀଡ଼ ସୋଲାର ଇନଭର୍ଟର କ'ଣ କରିବ? ସୋଲାର ଏନର୍ଜିକୁ ଆଣିକି ଷ୍ଟୋର କରିବ କେଉଁଠି? ଆପଣଙ୍କ ବ୍ୟାଟେରୀରେ। ଆଉ ବ୍ୟାଟେରୀରୁ ଆପଣଙ୍କର ଆପ୍ଲିଆନ୍ସେସ୍ ଗୁଡ଼ିକ ଚାଲିବ ଯାହା ଆପଣ ଲୋଡ଼୍ ଦେଇଛନ୍ତି। ସୋ ସୋଲାର ଇନଭର୍ଟରର ମେନ୍ ଫଙ୍କସନ୍ ହେଉଛି ଏଇଆ, ସେ ଚାର୍ଜ କରିବ, ସାଇମଲ୍ଟେନିୟସଲି ଆପଣଙ୍କର ଘରର ଲୋଡ଼କୁ ମଧ୍ୟ ଚଲେଇପାରେ। ଯଦି ଆପଣଙ୍କର ଗ୍ରିଡ୍ କନେକ୍ସନ୍ ନାହିଁ, ତାହେଲେ ଅଫ ଗ୍ରୀଡ଼ ସୋଲାର ସିଷ୍ଟମ୍ ଆପଣ ବ୍ୟବହାର କରିପାରିବେ। ଏହା ହେଉଛି ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱୟଂଚାଳିତ ସିଷ୍ଟମ୍। ଏଥିରେ କୌଣସି ଏକ୍ସଟର୍ନାଲ୍ ପାୱାରର ଆବଶ୍ୟକତା ନାହିଁ। ଆପଣଙ୍କର ପ୍ୟାନେଲ୍ ଲଗାଇବେ, ବ୍ୟାଟେରୀ ଲଗାଇବେ, ଦେନ୍ ସୋଲାର ଇନଭର୍ଟର ଲଗାଇବେ। ଆପଣଙ୍କ ଘରେ ଯେତିକି ଲୋଡ଼୍ ଦରକାର ଥିବ, ଯଦି ସେଇ ଲୋଡ଼୍ ହିସାବରେ ଆପଣ ଇନଭର୍ଟରଟି ପରଚେଜ୍ କରିଛନ୍ତି ଆଉ ବ୍ୟାଟେରୀ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାହେଲେ ଆପଣ ବିନା ପାୱାରରେ, ବିନା ଏକ୍ସଟର୍ନାଲ୍ ଗ୍ରିଡ୍ ପାୱାରରେ ମଧ୍ୟ ଚଳିଯିବେ। ଠିକ୍ ଅଛି। ଆପଣଙ୍କର ସୋଲାରରୁ ଡିସି କରେଣ୍ଟ ଆସିଲା, ଡିସି କରେଣ୍ଟ ଆସିଲା ପରେ ଆପଣଙ୍କର ଇନଭର୍ଟରରେ ଲାଗିବ, ଇନଭର୍ଟର ତାକୁ କନଭର୍ଟ କରିବ ଏସି କି, ଏସିରେ ଆପଣଙ୍କର ଲୋଡ଼୍ ଚାଲିବ, ଆପଣଙ୍କ ଘର ଲୋଡ଼୍ ଚାଲିବ ଏବଂ ତାହା ସହିତ ବ୍ୟାଟେରୀ ମଧ୍ୟ ଚାର୍ଜ ହେବ, ଏକ୍ସଟ୍ରା କରେଣ୍ଟ ସେ ବ୍ୟାଟେରୀରେ ଷ୍ଟୋର କରିବ। ସୋ ଏଇଭଳି ଆପଣଙ୍କର ସୋଲାର ଇନଭର୍ଟରଟି କାମ କରେ। The main purpose of the inverter is receiving 12 volt DC power from the solar panel and ବ୍ୟାଟେରୀରେ ତାକୁ ଷ୍ଟୋର କରିକି ରଖିବ। ଯେତେବେଳେ ଆପଣଙ୍କର ପାୱାର କଟ୍ ହେବ କିମ୍ବା ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟଲି ତାକୁ ବ୍ୟବହାର କରୁଛନ୍ତି, ତାହେଲେ ସେ ବ୍ୟାଟେରୀରୁ ଆପଣଙ୍କର ଲୋଡ଼୍ ମଧ୍ୟ ଚାଲିବ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କର ଅଫ ଗ୍ରୀଡ଼ ସୋଲାର ଇନଭର୍ଟର କେମିତି କାମ କରେ। ସୋ ଆଶା କରେ ଏଠି ଆପଣଙ୍କୁ ବହୁତ କିଛି ଡିଟେଲ୍ସ ମିଳିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।